ଏଇ ମାଛ କହୁଥିଲୁ ଯେ ଖୁରାଣ୍ଡି ଦେଖିକି ଆସିଥିଲୁ।
ହୁଁ।
ଏ ଯୋଉ ଜାଗଲାରେ ମିଶେଇ ଦଉଛୁ ତୁ, ତିନିଟା କଣ ଏମିତି ହେଲା?
ଆଉ ତମେ ନେଇଗଲଣି କି?
ନାଇଁ ନାଇଁ, ଆକୁ ତିନିଟା କେମିତି ମିଶଉଛ? ଜାଗଲା ତ ସେଇଟା ଜାଗଲା ନୁହଁ।
ଜାଗଲା ଖୁରାଣ୍ଡି ତ ଗୋଟେ, ଡାଙ୍ଗଳା ତ ଗୋଟେ, ଭଲ ମାଛରେ ମିଶେଇ ମୁଁ ତ ଗୋଟେ ଟିକେ ଆଣିଛି। ଆଉ ତମେ ଯାହା ନବ ନଉନା, ସେ ମିଶା ନେଇ ନହରେ। ଯାହା ନବ ନିଅ, କାଇଁ ମିଶେଇ?
ଆଉ କଣ କଣ ଆସିଛି ଯେ ଖାଲି?
ଆସିଛି କଉ, ଡାଙ୍ଗଲା, ଖୁରାଣ୍ଡି ଏତିକି ଆସିଛି।
ଯାହା ରଖିବା କଥା ରଖୁନୁ।
ହାଁ।
ଯାହା ରଖିବା କଥା ରଖ।
କଉ ରଖିଦବା।
ହଉ, ନହେଲେ ଡାଙ୍ଗଳା ରଖୁନୁ, ଡାଙ୍ଗଳା ବି ଭଲ ଲାଗିବ। ଡାଙ୍ଗଳା ରଖିବୁ, ଖାଇବୁ?
ଡାଙ୍ଗଳା।
ମଞ୍ଜି ମାଛ କଣ ଭଲ ଲାଗିବ?
ଭଲ ଲାଗିବ କି?
ବେଶୀ ମଞ୍ଜି ବଡ଼ ମାଛ ସିନା ଭଲ ଲାଗିବନି, ଛୋଟ ମାଛ ମଞ୍ଜିଆଟା ତ ଭଲ ଲାଗିବନି।
ଆଉ କେଜି କେତେ?
250 ଟଙ୍କା। କିଲୋରେ ତିନିଟା, କମ୍ପ୍ୟୁଟର ଘଣ୍ଟା ତ ତିନିଟା କିଲୋରେ।
ହଉ, ଆଉ ଯାଉ କେତେ?
ମାଛ କହୁଛ ଆଇଁଷ ନା, ଆଇଁଷ ମାଛ ସିନା ଅଲଗା।
ରାଇସ୍ ଲାଗିବନି?
ଏ 400 500 ଟଙ୍କା ସିଆଡ଼େ ବାହାରେ ଆକୁ।
କଥା 200।
ହଉଛି ବା, ରହୁନା, ସବୁ କାହିଁ ଦେବି?
ଏଇଠି ରହିଗଲା ସେଠି ଚାନ୍ଦିରେ।
ଚାନ୍ଦି ବଡ଼ଟା ଦେ, ବଡ଼ ଦେ, ଛୋଟ ଦିଏ।
ଖାରି ପାଣିଆ ଖୋଜୁଥାଇ ବୋଲେ ପାଉନଥିବି ଲୋ ଝିଅ।
ଧର, ମୁଁ ଦଉଛି ଖାର ପାଣି, ଧର।
ଖାରି ପାଣିଆ ନେବ?
ଖାଇବ।
ଖାଇଲେ
କଣ ଲାଗୁଛି ଦେଖିବ, ଫେର ଫୋନ କରିବ।
ଯେ ମୋର ତିନିଟା ପିଲା ପରା ଠିଆ ହେଇଛନ୍ତି।
ଆଉ ତିନିଟା ଦେବି, ନିଅ, ଖା ଖାବ। ଗୋଟା ଯୋଡ଼ା ସେମିତି ଗଲେ ଗଲା, ଆଉ କଣ କରିବା?
ମାଛ ମମି ରଖିଦେଲା ଆଜି ଏତେ ସାରା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ମସ୍ତରେ ଥିବେ, ବିନ୍ଦାସ ଥିବେ। ଆଜି ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ତ ଏବେ ଆମେ ମାଛ ଯେଉଁ ନୁହଁ, ବହୁତ ବଡ଼ ବଡ଼ ମାଛ ଥିଲା ଆଉ ମମି ବାହାର ପଟୁ କିଣିଦେଇଛି। ତ ଆମେ ପଳେଇ ଆସିଛୁ ପଛପଟକୁ, ମାନେ ଆମ ଘର ପଛପଟକୁ ସଫାସଫି କରିବା ପାଇଁ। ସଫାସଫି ତ ହେବ, କିନ୍ତୁ ଏଇ ଯେଉଁ ଭ୍ୟୁଟା ଦେଖାଯାଉଥିଲା, କେମିତି ଲାଗୁଛି ମୋତେ କହିବେ ନିହାତି। ମୋତେ ତ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ତ ମାଛ ସଫା କଲାବେଳେ ଯଦି ମୁଁ ନ ରୁହେ, ମୋତେ ଜମା ଭଲ ଲାଗେନି। ଆଉ ମୋତେ ବହୁତ ଭଲ ଲାଗେ ମାଛ ସଫା କଲାବେଳେ ଦେଖିବା ପାଇଁ। ତ ମମି ଏଠି ସଫାସଫି କରିବ ଆଉ ତା ସହିତ ମୁଁ ବସିକି ଦେଖିବି ଆଉ ଆପଣମାନଙ୍କୁ ବି ଭିଡ଼ିଓ ଦେଖେଇବି। ତ ଆପଣମାନଙ୍କୁ କ'ଣ କେମିତି ଲାଗିଲା ନିହାତି ଜଣେଇବେ। ତ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
କ'ଣ ବାଛିଛ?
ଏଇଟା ଖାଇବ ମାମୁଁ।
ହୁଁ, କୋଉଟା ତୋର? ହଉ, ତୁ ପଛକୁ ବ, ପଛକୁ ବ, କାତି ପଡ଼ିବ ଦେହରେ।
ଦେହରେ।
ନାଇଁ, ତୁ କାହିଁ ଲଙ୍କା ତୋଳିଲୁ କ'ଣ ପାଇଁ? ଥୋଇବ କାହିଁକି ମମି? ତାକୁ ଦେଖୁନ, ସେ ବସିକି ଖାଉଛି।
ବୋଲ ବୋଲ। ନା ଲୋ। ନା।
ଏଇଟା ତାଟେ। ହଉ, ଚାଟିବ ମମି। ଟାଣ କଣ୍ଟା ଗୁଡ଼ା ନୁହଁ।
ସବୁ ଚାରି କଣ୍ଟା ପଡ଼ିବ।
ଏଇ ଦିଟା ମାଛ ଫ୍ରିରେ ଦେଇଥିଲା ନା ସେ? ମମି କେମିତି କାଟିବ? ତୁ ତା ପଛରେ ଦୋଳି ଝୁଲିଲୁଣି। ସେଇଠି ଠିଆ ହେଇଛୁ ଯେ ତା ମମି ପଛରେ ଦୋଳି ଝୁଲୁଛୁ। ମମି କାଟି ପାରିବନି, କାଟି ପାରିବନି ମମି।
କାଟି ପାରିବି। କୋଉଟା ଯେ? ଏଟା କଣ ଯେ? ମୋମୋ ଖାଇ। ପାପ ପଳେଇଲା ଲୋ।
ହୁଁ।
ପାପ ପଳେଇଲା।
ହାପ କାଇଁ? ମାଛ କିଏ ଖାଇବ? ହାତରେ କହ। ଏ ବାବା, ତମେ ଖାଇବ ମାଛ? ହଉ, କେତେଟା ମାଛ ଖାଇବ ତମେ? କେତେଟା ଖାଇବ? ହଁ, ଦିଟା ମାଛ ଖାଇବ? ଦିଟାଠୁ ଯଦି ଅଧିକ ଖାଇଲ ତାହେଲେ କ'ଣ ଦିଆ ହବନି ତମକୁ, ଦିଆ ହବନି। ନାଇଁ, ତମକୁ ଦିଆ ହବନି। ନାଇଁ ନାଇଁ, ହେଇଟା।
କୋଉ ହାତରେ ନେବି ଲଙ୍କା?
ଏ ମମି, ମାଛ ଗୋଟେ କାଟିବା ପାଇଁ କେତେ ସମୟ ଲାଗୁଛି ତତେ? ଦାଢ଼ ମରିଯାଇଛି କି? ହଁ।
କେଜାଣି, ହଁ ତ।
ଦାଢ଼ କରିଦଉନା। ଓହୋ, ଏତେ କଷ୍ଟ ପରେ ଫାଇନାଲି।
ସେ ଦମ୍ଭ କରୁଛି ମତେ।
ନେକ୍ସଟ ଷ୍ଟେପ୍ କାତି ଛଡ଼େଇବାର କାମ। ଇଏ ହେଉଛି 250 ଟଙ୍କା ମାଛ, ବଟ୍ 230ରେ ସେ ଦେଲା ନା। ଓଏ, ତମେ କ'ଣ ଚୋବଉଛ? ମାଛ ଚୋବଉଛନ୍ତି ସେ। ତମକୁ କହିଥିଲେ ମାଛ ଖାଉଛନ୍ତି ବୋଲି? ଆଉ ଖାଉଛି ଟି? ହଁ।
କିଏ ଆସୁଛି ଦେଖିଲୁ, ଦେଖିଲୁ କିଏ ଆସୁଛି।
ଆରେ ଏଇଠି।
ନାଇଁ ପରା, ସିନା କାଟି ହୁଅନ୍ତାନି, ଆକୁ କାଟି ହୁଅନ୍ତାନି।
ହଁ, ଦାଢ଼ କରିଦିଅ ଆଜି। ଆରେ, କାହାକୁ ଚୁପ୍ ଚୁପ୍ କହୁଛୁ? ମୋମୋକୁ କହୁଛୁ? ନାଇଁ, ଚୁପ୍ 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 ଚୁପ୍।
ଇସ୍, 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 ଇସ୍। ଆରେ ଆରେ ଆରେ, ଦୁଇଟା ଦୁଷ୍ଟ ହେଇଗଲାଣି। ଆଉ ଖରା ଆଜି ବହୁତ ଜୋରସେ ହେଉଛି। ମୋ ପଛପଟ ଭିଉଟା କେମିତି ଦେଖାଯାଉଛି କହିବେ ମୋତେ। ମୁଁ ତ ଯାଇ ଗାଧେଇବି ନାହିଁ। ଗାଧେଇକି ମମି, ତୁ ଆଜି ରୋଷେଇ କରିବୁ, ମୁଁ ରୋଷେଇ କରିବିନି।
ବିଲକୁଲ।
ମୁଁ ଜମା କରିବିନି। ନ ହଉ, ନ ହଉ, ମୋ ଫୋନଟା ପଡ଼ିଯାଇଥାନ୍ତା।
ନ ହଉ, ଥୋଇଦେବି ସିନା। ଖେଳୁଛ ସବୁ ମୋ ସାଙ୍ଗରେ ସମସ୍ତେ।
ନା ନା, ପ୍ଲିଜ, ମୁଁ ରୋଷେଇ କରିବିନି। ଆଉ ତୁ ଆଜି ଗୋଟେ ଦିନ ମାଛ ରାନ୍ଧେ।
କିଛି ରାନ୍ଧିବିନି।
ନା ନା, ମୁଁ ସବୁଦିନ ଆଇଁଷ। ନା ନା, ମୁଁ କରିବିନି।
ମୁଁ ତ କରିବିନି, ନହେଲେ ଭାଜିଦେବି।
ଭାଜିଦେବି, ଯାହା କରୁଛୁ କର, କିନ୍ତୁ କର ଆଜି।
ହଁ, ଭାଜିକି ଥୋଇଦେବି।
ମୁଁ ମାଛ ଭାଜିଦେବି।
ମୁଁ ଭାଜିବି।
ମୁଁ ମାଛ ଭାଜିଦେବି, ସବୁ ମସଲା ମସଲି ବାଟିଦେବି, ସବୁ କର।
କଣ ଆକୁ କେମିତି ହବ ଯେ ମୁଁ ଜାଣିନି।
ସେଦିନ ମାଛ କରିଥିଲୁ, ଭଲ ଲାଗୁଥିଲା।
ନାଇଁ, ନାଇଁ,
ମୁଁ ନା ଭଲସେ ଖାଇ ବି ପାରିଲିନି।
ମୋ ମମି।
ହଁ, ସିଏ କାଇଁ କାନ୍ଦିବ ଯେ?
ମୋ ମମି।
ଡୁଗୁ, ତୁ ମାମୁକୁ ବାଡଉଛୁ?
ମୋ ମମି।
ଡୁଗୁ, ଆରେ ସେଟା ସେ ମାମୁର ମମି ବା। ତୋ ମାମା ଏପଟେ ବସିଛି।
ମୋ ମମି।
ଏ ତ ମୁଣ୍ଡରେ ଲଙ୍କା ଘଷି ଦେଲାଣି ସୋମୁ। ଦି ଜଣ ଯାକ କଣ ଏମିତି ହଉଛ?
ମୋର।
ଛାଡୁନୁ ସୋମୁ।
ମୁଁ କାଢି।
ତା ମମି ଆଗେ, ତାପରେ ତୋ ମମି। ସୋମୁ କାମୁଡ଼ି ଦବ ସେ। ଚିଡଉଛୁ ତାକୁ, ଚିଡେଇ ଚିଡେଇ ତାକୁ ବିରକ୍ତି କରିଦଉଛୁ। ସୋମୁ, ତ ଉଠି ପାରିଲେ ହବନି।
ନା, ମତେ କାମୁଡ଼ି ଖାଇସାରିଲାଣି।
ମୋର, ମୋର, ମୋର।
ଡୁଗୁ, ନୋ। ଚୁଟି ପିଟି ଦେଲୁ।
ଦେଖିଲ।
ତା ଜାଗା ରିଜର୍ଭ କରିଦେଲା।
ଦେଖିଲେ ଡୁଗୁ।
କା ମମି ଲୋ? ଏ ପୁଅ, ବାଇଧର ମମି କାର ଲୋ? କହୁନୁ, କଣ ହେଲା?
ସେ ରୁଷିଛି ମାମୁ ଉପରେ।
ଆମେ ତାକି ଡାଲି କିଟା।
ବୁଲି ବୁଲି ଆଇଲାଣି ସେ। ଆଚ୍ଛା ଆଚ୍ଛା, ଆ, ଆ, ଆ। କି ଡାକୁଛି ଦେଖ।
ଯିବା ବାଙ୍ଗଲୋର।
ପଳେଇଲା ଡୁଗୁ। ସବୁ ଏ ଗଛ ଲଙ୍କା ତୋଳି ସାରିଲାଣି। କେତେ ଲଙ୍କା ହେଇଥାନ୍ତା? ହଁ, ବଦମାସ। ବଡ଼ ବଡ଼ ଲଙ୍କା ହେଇଛି, ସବୁ ତୋଳି ସାରିଲାଣି। ତମେ କୁଆଡ଼େ ପଳେଇବ? ଆମର ଯେତେବେଳେ ଘର ନୂଆ ନୂଆ ଆମେ ଘର ଆସିଲୁ, ମୋ ବାବା ଏଇ ଚାରିପଟେ ଯାକ ନଡ଼ିଆ, ସରି, କଦଳୀ ଗଛ ଲଗେଇ ଦେଇଥିଲେ ନା ମମି? ଘର ଚାରିପଟେ ଯାକ ଗୋଲ ହେଇକି କଦଳୀ ଗଛ ଲାଗିଥିଲା, ବଢ଼ିଆ ଲାଗୁଥିଲା ସେତେବେଳେ ନା, ପୁରା ଛାଇ ଛାଇ ନା। ଏବେ ଚାରିପଟେ ଯାକ ଖାଲି ଆମ୍ବ ଗଛ ଲାଗିଛି। ଆଉ ଆମ୍ବ ଗଛଟା ଦେଖିପାରୁଥିବେ କେତେ ପୁରା ଛୋଟ ଛୋଟ ଗଛ, ଏ ବଡ଼ ହବ, ଗୋଟେ ଘର ଛାଇ ତ ହଉଛି ନା। ଆଣେ ହେଲା, ଧୋଇ ଆଣେ, ମୁଁ ମାଛ ଭଜା ଭଜି କରିଦଉଛି। ହଁ, ସେ ଭିତରେ ମସଲା ମସଲି କଷା କଷି କରିଦଉଛି।
ଭାତ ଦେଖିବଲେ ପାଣି ଆଉ ଟିକେ ଦେଇଦେବୁ।
ମାଛ ଭାଜିକି ମୁଁ ଯିବି ଗାଧେଇବାକୁ ହେଲା। କହିଦେଲା ହାଇ ଫ୍ରେଣ୍ଡସ୍, କହିଦେଲା ଟିକେ ହାଇ ଫ୍ରେଣ୍ଡସ୍ କହିଦେଲା। ଏଇଟା କିଏ ଗୁଲୁଣୁଛି? କିଏ? ଆଁ, ମାଙ୍କଡ଼, ମାଙ୍କଡ଼ ଗୁଲୁଣୁଛି। ଏ ବେଙ୍ଗ କେମିତି ଡେଇଁକି ଆସେ? ବେଙ୍ଗ କେମିତି ଡେଇଁକି ଆସେ? ଏମିତି। ଆରେ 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 ଆରେ, ଏକ୍ସରସାଇଜ ଟିକେ କରିଦେଲା। ଏକ୍ସରସାଇଜ, ଏକ୍ସରସାଇଜ କେମିତି କରାହୁଏ? ଏମିତି କିଏ କରୁଛି? ହୁଁ, ଆରେ ଆରେ।
ତ ଫାଇନାଲି ମମି ମାଛ ଫାଛ ଧୁଆଧୁଇ କରିକି ତାପରେ ନେଇ ଆସିଛି। ଆଉ ବହୁତ ମସ୍କା ମାରିଲା ପରେ ମମି ରାଜି ହେଇଛି ମାଛ ତରକାରୀଟା ବନେଇବା ପାଇଁ। ଆଉ ତା ରେସିପି ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। କିନ୍ତୁ ଅବିକା ପାଇଁକି ମୁଁ ମାଛ ଟିକେ ଭାଜିଦେବି, କାହିଁକିନା ସବୁ ତାକୁ କରିବାକୁ ଦେବିନି, ପୁଣି ଚିଡ଼ିବ। ତ ଜମା ରାଜି ହୁଏନି କି ସେ ମାନେ କାଳେ ଭଲ ଲାଗିବ ତମକୁ ନ ଭଲ ଲାଗିବ। କିନ୍ତୁ ତା ସିଏ ମାଛ ତରକାରୀ ବନାଏ ଆଉ ସବୁଠୁ ଟେଷ୍ଟି ଲାଗେ। ମାନେ ମୁଁ ଯେତେବେଳେ ବନାଏ, ମୋଠୁ ବି ବହୁତ ହି ଟେଷ୍ଟି ବନାଏ। ଆଉ ଏମିତି ବେସର ମାନେ ଖଟା ପକେଇକି ରୋଷେଇ କରିବା ତାକୁ ବହୁତ ବଢ଼ିଆ ସେ ଜଣା। ତ ବେସିକାଲି ଆମର ବେଶୀ ଖଟା ଦେଇକି ରୋଷେଇ ହୁଏନି, କାହିଁକିନା ଆମ ବାବାଙ୍କୁ ଟିକେ ପସନ୍ଦ ନୁହଁ। ତ ବନେଇବା ହୁଏ କଇଁଆ ରସ ଦେଇକି, ଆଉ ବହୁତ ହି ବଢ଼ିଆ ଲାଗେ। ତ ବାସ୍, ମମି ଟିକେ ଗ୍ରାଇଣ୍ଡ କରିବା ପାଇଁ ମସଲା ରଖିଦେଇଛି, ସୋରିଷ, ଧନିଆ, ଜିରା, ତାପରେ ଶୁଖିଲା ଲଙ୍କା ଦେଇକି।
ବେଶୀ ଭାଜିବାନି, କଡ଼ା ଭଜା
ଆଉ ଏଠି ମୁଁ ମାଛ ଗୁଡ଼ା ଭାଜି ଦେଉଛି, ଦେଖିପାରୁଥିବେ। ଟିକେ ନରମ କରିକି ମାଛ ଗୁଡ଼ା ଭାଜୁଛି, ବେଶୀ ହାର୍ଡ଼ କରି ଭାଜୁନି, କାହିଁକିନା ଏଇ ମାଛଟା ପର୍ଟିକୁଲାର, ଏଇ ମାଛଟା ହାର୍ଡ଼ କରି ଭାଜିଲେ ଜମା ଭଲ ଲାଗେନି।
ଏତିକି ଭଜା ନା ଆଉ ଟିକେ କଡ଼ା ଭଜା? ମମି କହିଲା ବେଶୀ କଡ଼ା ହବନି ନା।
ତ ଟିକେ ମାନେ କମ୍ କଡ଼ା ଭଜା ହେଉଛି। ତ ବାସ୍, ମୁଁ ଭାଜି ଦେଇକି ରଖିଦେବି ଆଉ ମମି ମୋର ରୋଷେଇ ବନେଇବ। ଆଉ କେମିତି ରୋଷେଇ ବନଉଛି ଆପଣମାନଙ୍କ ସହିତ ନିହାତି ଦେଖେଇବି। ଆଉ ବହୁତ ହି ଟେଷ୍ଟି ହେଇଥିଲା, ପୁରା ସୁପର ୟମି ହେଇଥିଲା। କିଛି ଜିନିଷ ଏମିତି କି ମାନେ ମା ହାତରୁ ହିଁ ବହୁତ ଭଲ ଲାଗେ। ଆଉ ତ ବହୁତ ହି ପାଟିତୁଣ୍ଡ ପରେ, ମାନେ ଝଗଡ଼ା ପରେ ଆମମାନଙ୍କର ଦେଖିପାରୁଥିବେ ଆପଣମାନେ, ସେମିତି ସେ ଫାର୍ଷ୍ଟ ଟାଇମ୍ ସେଇଠି ଯେଉଁ କଥା ହେଉଥିଲୁ, ସେ ଜମା ରାଜି ହେଉନଥିଲା। କିନ୍ତୁ ଫାଇନାଲି ମାନେ କହିଲା ପରେ କହିଲା କି ନାଇଁ, ମୁଁ ହଉ ବନେଇଦେବି।
ତ ମୋତେ ତ ବହୁତ ପସନ୍ଦ ମମି ହାତ ତିଆରି ମାଛ ବେସର ଖାଇବା ପାଇଁ, ଖଟା ମିଠା ମାଛ ତରକାରୀ ଆଉ ମୋର ବହୁତ ଫେଭରେଟ୍। ତ ବାସ୍, ମମି ବନେଇବ ଆଉ ମୁଁ ଏଠି ମାନେ ଡୁଗୁ ପାଇଁ କିଛି ମାଛ ଭାଜିକି, ମାନେ ଗୋଟେ ଛୋଟ ମାଛଟେ ଭାଜିକି ତାକୁ ଆଣିକି ଖୁଆଉଛି।
ତ ତାକୁ ଟିକେ ଭାତ, ଡାଲି ଆଉ ମାଛ ଭଜା ତାର ବହୁତ ପସନ୍ଦ। ତ ତାକୁ ଟିକେ ଖୁଆ ପିଆ କରିଦେଲା ପରେ ମମି ସେପଟେ ବନଉଛି। ତ ଲିତୁ କହିଛି ଟିକେ ଭିଡ଼ିଓ କରିବା ପାଇଁ, ଆଉ ଲିତୁ ବନେଇଦେବ ଭିଡ଼ିଓ। କେମିତି କ'ଣ କରୁଛି ମୁଁ ଆପଣମାନଙ୍କୁ କହିଦେବି, ରେସିପିଟା ଦେଇଦେବି। ଆଉ ନର୍ମାଲ ନର୍ମାଲ ଜିନିଷରେ ବନାଏ ଆଉ ଏତେ ବଢ଼ିଆ ଲାଗେ। ସେମିତି ତ ମାଛ ବେସର ପାଇଁ ବହୁତ ସାରା ଜିନିଷ ପକେଇକି ସମସ୍ତେ ବନାନ୍ତି, ବଟ୍ ସିଏ ନର୍ମାଲି ବନାଏ ଆଉ ବହୁତ ହି ଟେଷ୍ଟି ଲାଗେ। ଆପଣ ପ୍ରାୟ ଗାଁ ମାନଙ୍କରେ ଏମିତି ହିଁ ବନାନ୍ତି, ପୁରାପୁରି ଦେଶୀ ଷ୍ଟାଇଲରେ ବନିବ। ତ ଚାଲନ୍ତୁ, ମୁଁ କହିଦେଉଛି। ତ ଫାର୍ଷ୍ଟ କିଛି ପଞ୍ଚୁ ଫୁଟଣ ପଡ଼ିବ, ତାପରେ କଞ୍ଚା ଲଙ୍କା କଟା, ତାପରେ ପିଆଜ। ପିଆଜଟାକୁ ପୁରା କଞ୍ଚା କଞ୍ଚା ଥିବ ପିଆଜ, ମାନେ ଜଷ୍ଟ ଟିକେ ପଡ଼ିକି ତାର ମାନେ ତାର ବାସ୍ନାଟା ଜଷ୍ଟ ଯାଇଥିବ, କଞ୍ଚା ଫ୍ଲେଭରଟା ଯାଇଥିବ। ତାପରେ ଆପଣ ପକାଇଦେବେ ଏଥିରେ ଅଦା ରସୁଣ ପେଷ୍ଟ। ବହୁତ କମ୍ ଅଦା ରସୁଣ ପେଷ୍ଟ ପଡ଼ିବ। ତ ଆପଣଙ୍କୁ ଲାଗୁଥିବ ଏଥିରେ ନୂଆ କ'ଣ ଅଛି, ଆକ୍ଚୁଆଲି ନାହିଁ। ସେ ବହୁତ ହି ଟେଷ୍ଟି ବନାଏ ଆଉ ରିଏଲି ବହୁତ ହି ବଢ଼ିଆ ଲାଗେ। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ରେସିପି ସେୟାର କରିବି। ପ୍ରାୟ ସମସ୍ତେ ଏମିତି ବନଉଥିବେ, ବଟ୍ ଟିକେ କମ୍ ଖଟାରେ ଆଉ ଟିକେ ରାଗ, ଟିକେ ଟିକେ ମାନେ ସ୍ଲାଇଟଲି ଟିକେ ଲୁଣି ଲାଗୁଥିବ ମାଛଟା ବହୁତ ହି ଭଲ ଲାଗେ। ଆଉ ବେସିକାଲି ମାଛ ଟିକେ ସମୟ ରହିଗଲା ପରେ ଆହୁରି ମାନେ ବେଶୀ ଭଲ ଲାଗେ, ଟେଷ୍ଟି ଲାଗେ। ତ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇଦେଲା। ତାପରେ କେତେ ମୋଟା ମୋଟା ଟାଇପ୍ର ଟମାଟୋ କଟା ହେଇ ଦେଖିପାରୁଥିବେ ଫାଳ ଫାଳ କରିକି। ତ ଟମାଟୋକୁ ପୁରା ସିଝିବାକୁ ଦିଆହେବନି, ଏମିତି କଞ୍ଚା କଞ୍ଚା ଥିବ। ସେଥିରେ ପଡ଼ିଯିବ ସୋରିଷ ବଟା। ବେଶୀ ସୋରିଷ ନୁହଁ, ହାଲକା ଗୋଟେ ଚାମଚ ସୋରିଷ ଆଉ ଟିକେ କ୍ୱାଣ୍ଟିଟି ଅଧିକ ଦେଇକି ଆପଣ ଜିରା ବଟା ଦେଇପାରିବେ, ଜିରା, ଧନିଆ, ଶୁଖିଲା ଲଙ୍କା ପେଷ୍ଟ। ତ ଏସବୁକୁ ମାତ୍ର 2 ମିନିଟ୍ ପାଇଁ କଷା ହେବ, ମାନେ ପୁରା ସ୍ଲୋ ମାନେ ଆଞ୍ଚରେ, ଧିମା ଆଞ୍ଚରେ ମାନେ କଷା ହେବ। ତାପରେ ଏଥିରେ କିଛି ବି ମସଲା ପଡ଼ୁନି, କେବଳ ହଳଦୀ ଗୁଣ୍ଡ ପଡ଼ିବ। ଆଉ ଯଦି ଆପଣ କଲର୍ ଟିକେ ଚାହୁଁଛନ୍ତି, ଦେନ୍ ଆପଣ ଏଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଆମକୁ ଟିକେ ହାଲକା କି ଟିକେ କଲର୍ ଦରକାର, ସେଥିପାଇଁ ଆମେ ଟିକେ ଲଙ୍କା ଗୁଣ୍ଡ ଦେଉଛି, ନହେଲେ ପଡ଼େନି ଏଥିରେ ଲଙ୍କା ଗୁଣ୍ଡ। ଯେହେତୁ ଏଇଟା ମାଛ ବେସର, ପ୍ରପରଲି ବେସରଟା ନୁହଁ, ତ ସେଥିପାଇଁ ଆମକୁ ଟିକେ କମ୍ କଲର୍ ଦରକାର, ମାନେ ବେଶୀ କଲର୍ ଏମିତି ଦରକାର ନଥିଲା। ତ ବାସ୍, ଏବେ ଦେଖନ୍ତୁ, ମାଛ ତ ସବୁ ଭଜା ହେଇକି ରଖା ହେଇଯାଇଛି। ମମି ଏଥିରେ ପାଣି ଆଡ଼୍ କରିଦେଲା ଡାଇରେକ୍ଟ। ଆଉ ପାଣି ଦେଇ ଦେଇକିନା, କାରଣ ବେଶୀ ସମୟ ସୋରିଷ ମସଲା କଷା ହୁଏନି, ସମସ୍ତେ ଜାଣିଛନ୍ତି ଏଇଟା, ତ ସେଥିପାଇଁ ସେ ବେଶୀ ସମୟ କଷିଲାନି। ବାସ୍, ତାପରେ ପାଣି ଦେଲା ପରେ, ପାଣି ଯେତେବେଳେ ଫୁଟିଲା, ତେନ୍ତୁଳିର ଯେଉଁ ରସଟା ନା ଅଳ୍ପ ଟିକେ, ମାନେ 2ରୁ 3 ଚାମଚ ଖଣ୍ଡେ ଦିଆହେଲା। ଆଉ ଟମାଟୋ ଏତେ ସାରା ପଡ଼ିଛି, ତ ତେନ୍ତୁଳିର ଟିକେ ଖଟା ଆଉ ଟମାଟର ଟିକେ ମିଠା, ତ କମ୍ବିନେସନ୍ ପୁରା ମସ୍ତ। ଆଉ ଆମ୍ବୁଲ ଆଉ କଇଁଆର ପୁରା ଟେଷ୍ଟ ପୁରା ଡିଫରେଣ୍ଟ ହିଁ ଆସେ। ଆମ୍ବୁଲର ପୁରା ଖଟା ଲାଗେ ଆଉ କଇଁଆ ଖଟା ମିଠା ହିଁ ଲାଗେ, ତ ସେଥିପାଇଁ ଟିକେ ୟୁନିକ୍ ଲାଗେ। କଇଁଆ ରସଟା ପୁରା ଲାଷ୍ଟରେ ହିଁ ଆଡ଼୍ କରିବେ। ଆଉ ତାପରେ ମାଛ ପକାଇ ଦେଇକି 5 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ତରକାରୀ ପୁରା ରେଡ଼ି ହେଇଯିବ, ପୁରା କଷ। ତ ବାସ୍, କିଛି ତମ ତରକାରୀଟାକୁ ଛାଡ଼ିଦେବେ ରେଷ୍ଟ। ତାପରେ ସେ ଗୋଟେ ବଢ଼ିଆ ସେ ସେଟ୍ ହେଇଗଲା ପରେ ଆପଣ ମାନେ ଅଧଘଣ୍ଟା ପରେ ତରକାରୀ ଖାଇବେ, ପୁରା ଜବରଦସ୍ତ ଲାଗିବ। ତ ମମି ଏଠି ସମସ୍ତଙ୍କ ପାଇଁ ବଢ଼ା ବଢ଼ି କରିସାରିଲାଣି, ଜେଜେମାଙ୍କ ପାଇଁ। ତାପରେ ଆମେମାନେ ଖାଇବୁ ଆଉ ମୁଁ ଚାଲିଲି ତ ଖାଇବା ପାଇଁ, ମୁଁ ଆଉ ୱେଟ୍ କରିପାରିବିନି। ତ ବାସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଜଣାଇବେ କମେଣ୍ଟ କରିକି। ତ ରହିଲି, ପୁଣି ଦେଖା ହେବା ଗୋଟେ ବଢ଼ିଆ ଭିଡ଼ିଓରେ। ତ ସେଥି ଯାଇକି ଭଲ ଥାନ୍ତୁ, ଖୁସି ଥାନ୍ତୁ, ସବୁବେଳେ ହସୁଥାନ୍ତୁ।